ଟାଟା ପାୱାର ଉପରେ ବର୍ଷିଲେ କଂଗ୍ରେସ କର୍ମୀ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଗାଁ ଓ ସହର ଅଞ୍ଚଳରେ ଘରେ ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କରିବା ସହ ଡିଜିଟାଲ ମିଟର ଲଗାଇ ଗରିବ ନିରୀହ ଲୋକମାନଙ୍କ ପାଖରୁ ଫାଇନ୍ କାଟିବା ସହ ମନଇଚ୍ଛା ଟାଟା ପାୱାର ମନମାନି କାର୍ଯ୍ୟ ଉପରେ ବର୍ଷିଲେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କରି ଭଦ୍ରକରେ ଥିବା ବାଇପାସରେ ଟାଟା ପାୱାର ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଅନେକ କଂଗ୍ରେସ କର୍ମୀ। ଏହି ରାଲିରେ ରାଜୁ ଦାସ, ଇଲିଆସ ଖାଁ, ଅବଦୁଲ ମୁକିତ, ବବି, ପପୁ, ଅନ୍ୟ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଟାଟା ପାୱାର ହେଡ ଅଫିସ ଆଜି ଘେରାଉ କରାଯାଇଛି। ଆଜି ତାଙ୍କ ଅଫିସ ସାମ୍ନାରେ ଆମେ ବସିଛୁ। ପ୍ରତିବାଦ ଧାରଣା ବିକ୍ଷୋଭ ସଭା କରାଯାଉଛି। ଏଥିପାଇଁ କରାଯାଉଛି, ଆମ ଦାବି ଗୁଡ଼ିକ ହେଲା, ଆମେ ଚାହୁଁଛୁ ସାରା ରାଜ୍ୟରେ କୃଷକ ମାନଙ୍କ ପାଇଁ ବିଜୁଳି ଫ୍ରି କରାଯାଉ। ବିଜେପି ସରକାର ଯୋଉ 300 ୟୁନିଟ ବିଜୁଳି ମାଗଣା ଦବ ବୋଲି କହି ସରକାରରେ ବସିଛନ୍ତି, ଆଜି 300 ୟୁନିଟ ବିଜୁଳି ମାଗଣା ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଚାହୁଁଛୁ ଯେ ସ୍ମାର୍ଟ ମିଟର ନ ଲାଗୁ, କାରଣ ସ୍ମାର୍ଟ ମିଟର ବର୍ତ୍ତମାନ ତାର ବିଶ୍ୱସନୀୟତା ସାବ୍ୟସ୍ତ ହେଇନାହିଁ। ବର୍ତ୍ତମାନ ଆମେ ଦାବି ରଖିଛୁ ଯେ ସ୍ମାର୍ଟ ମିଟରରେ ଯେ ପର୍ଯ୍ୟନ୍ତ ତମେ ସାର୍ଟିଫିକେଟ ଆଣି କ୍ୱାଲିଟି ସାର୍ଟିଫିକେଟ ନ ଦେଇଛନ୍ତି ଗୋଟେ ବିଶ୍ୱସନୀୟ ସଂସ୍ଥା ପାଖରୁ, ସେ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଲଗେଇବା ବନ୍ଦ କରନ୍ତୁ। କାରଣ ତା ଦେହରେ ବାରମ୍ବାର କମ୍ପ୍ଲେନ ହଉଛି ଯେ ତା ଦେହରେ ଅଧିକ ଇଲେକ୍ଟ୍ରିକ ବିଲ୍ ଆସୁଛି, ବିଭିନ୍ନ ରକମ ଲୋକ ଶୋଷଣ ହଉଛନ୍ତି। ଚତୁର୍ଥ କଥା ହେଲା, ଯୋଉ ଆମର ଏଡିସନାଲ ସିକ୍ୟୁରିଟି ବାବଦରେ ଚାଲିଛି ବର୍ତ୍ତମାନ, ଏଡିସନାଲ ସିକ୍ୟୁରିଟି ନେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ, ସେ ଏଡିସନାଲ ସିକ୍ୟୁରିଟି ଆଦାୟ କରିବା ବନ୍ଦ କରନ୍ତୁ। କାରଣ ଇଏ ସରକାର ଜନସାଧାରଣଙ୍କର ନିତ୍ୟାବଶ୍ୟକ ଜିନିଷ ପୂରଣ କରିବାର ଦାୟିତ୍ୱ ହଉଛି ସରକାରର।
Bureau report, Odisha 24 news.